ପରିଚୟ ଦେଲେ।
ମୁଁ ସମ୍ବଲପୁରରୁ ଆସିଛେଁ, ବ୍ରହ୍ମପୁର ଆସିଛେଁ, ଦୀପିକା ମ୍ୟାଡ଼ାମକେ ଦେଖିକରି ଆସିଛେଁ ତାଙ୍କର ନ୍ୟାୟ ଲାଗି। ସେମାନେ ବହୁତ ଦିନ ହେଲାନ ବସିଛନ୍ ଇନ, ତାକୁ ଦେଖିଲୁ ଆଉ ଆସିଛେଁ। ଆଉ ଯେନ୍ତା ହେଲେ ସେ 45 ଦିନ ହେଲାନ ବସିଛନ୍, ତାକୁ ତ ନ୍ୟାୟ ମିଲବା ଯେନ୍ତା ହେଲେ ବି। ସେଥିର୍ଲାଗି ଦେଖଲୁ ସବୁ ଆସିଛେଁ। ମୁଇଁ ବି ମୋର୍ ନ୍ୟାୟ ଲାଗି, ଦୀପିକା ଭଉଣୀର ଯେନ୍ତା ସେମ୍ କେସ୍ ହେଇଛେ, ମୋର ବି ହେନ୍ତା ହେଇଛେ। ମୁଇଁ ବି ଆଇଛେଁ, ପ୍ରମିଳା ମାନିକି ଆଇଛେଁ, ମୋର୍ ନ୍ୟାୟ ଲାଗି ମାଗବାର୍ ଲାଗି ଆସିଛେଁ ମୁଇଁ। ଆଉ ଦୀପିକା ଭଉଣୀକେ ବି ନ୍ୟାୟ ମିଲବା, ମୋତେ ବି ନ୍ୟାୟ ମିଲବା ବୋଲି ହେଇ ଆଶାରେ ମୁଇଁ ଆସିଛେଁ।
କ'ଣ ରଖିଛନ୍ତି, କେବେ ମିଳିବ ନ୍ୟାୟ ଦୀପିକା ମ୍ୟାଡ଼ାମ?
ତାଙ୍କୁ ମିଲବ, ଏବେ ତ 45 ଦିନ ହେଲାଣି, ମିଲବ ଯେବେ ହେଲେ ମିଲବ। ଯେତିକି ଦିନ ହେଲେ ବି ସେ ବସିବେ ଆଉ ତାକୁ ନ୍ୟାୟ ହିଁ ମିଳିବ ତାଙ୍କୁ।
44 ଡେଜ୍ ହେଲାଣି ମୁଁ ଆସିଛି, ମୋତେ କିଛି ନ୍ୟାୟ ମିଳିନି। ଫିର୍ ବି ଗୋଟେ ଧାରଣା, ମାନେ ଗୋଟେ ହୋପ୍ରେ ଅଛି କି ହଁ, ଆଜି ନଥିଲେ କାଲି ବହୁତ ତ କଷ୍ଟ ହେଉଛି, ଆପଣ ଦେଖୁଥିବେ। ଫିର୍ ବି ଗୋଟେ ପିଲା ପାଇଁ ମୁଁ ସେମିତି ହିଁ ବସିଛି କି ତାକୁ ତାର କେମିତି ବାପାର ପରିଚୟଟା କେମିତି ମିଳିବ ବୋଲିକି। ଆଉ ଆପଣ ଦେଖୁଥିବେ, ବହୁତ ମିଡ଼ିଆରେ, ସରି, ବହୁତ ନ୍ୟୁଜ୍ ଚ୍ୟାନେଲରେ ମାନେ ଭାଇରାଲ ହେଉଛି କି ମାନେ କହୁଛନ୍ତି କି କ'ଣ ମୁଁ ତାଲା ପକେଇ ଦେଇଛି। ଆପଣ ଦେଖୁଥିବେ କି କିଏ ତାଲା ପକେଇକି ନିଜେ ନିଜ ବ୍ୟାଗ୍ ଲଗେଜ ଧରିକି କେମିତି ଯିବାର ଆପଣ ଦେଖୁଥିବେ। ଯେହେତୁ ସତ୍ୟତାର ସାମ୍ନା ନ କରିପାରିକି ତାଙ୍କେ ଯାଇଛନ୍ତି। ଆଉ ଯିଏ ଭୁଲ କରିଛି, ଭୁଲ କିଏ କରିଛି କି କ'ଣ କରୁଛନ୍ତି, ନିଜେ ନିଜକୁ ଜଣା ପଡ଼ୁଛି। ସେଥି ଯୋଗୁରୁ ତାଙ୍କେ ନିଜେ ସାମ୍ନା ନ କରିପାରିକି ଯେଉଁ ଭୁଲ କରିଛନ୍ତି, ସେଥି ଯୋଗୁରୁ ଯାଇକି ଆଉ କେଉଁଠି ଲୁକିକି ତାଙ୍କେ ଅଛନ୍ତି। କାହିଁକି ଲୁକିକି ଅଛନ୍ତି? କିଛି ତ ଯଦି ଠିକ୍ରେ ଅଛନ୍ତି, କ'ଣ ପାଇଁ ଲୁକିକି ଅଛନ୍ତି? ତାଙ୍କ ନିଜ ଘରେ ତାଙ୍କୁ ରହିବାକୁ କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଉଛି କହୁନାହାନ୍ତି? ଯେହେତୁ ଜଣ ସହିତ ଖେଳିଛନ୍ତି, ସେଥି ଯୋଗୁରୁ ଯାଇକି ବାହାରେ ଆଉ ଘର ଭିତରେ ରହି ତ ଏସ ଆରାମ କରିପାରୁନାହାନ୍ତି। ଗୀତ ଫୀତ ଲାଗିଲେ ସମସ୍ତେ ମାନେ ଅଡ଼ିଓ ସବୁ ନେଇଯାଉଛନ୍ତି, ତାଙ୍କ ନାଁରେ ସବୁ ଜଣା ପଡ଼ିଯାଉଛି, ତାଙ୍କ ପଦାରେ ପଡ଼ିଯାଉଛନ୍ତି। ସେଥି ଯୋଗୁରୁ ଯାଇକି ଅନ୍ୟ କେଉଁ ଘରେ ଲୁଚିକି ରହିକି ଆପଣ ଦେଖୁଥିବେ କେମିତି କେକ୍ କାଟୁଛନ୍ତି, କେମିତି ହସି ମଜାକରେ। ମୁଁ ସିନା ଆଜ୍ଞା ବାହାରେ ନାଳ ପାଖରେ ବସିଛି।
ଦିନେଶ ବାହା ହେଲା ଶୁଣାଯାଉଛି।
ସିଏ ସ୍ପ୍ରେଡ୍ ହେଉଛି ଆଜ୍ଞା। ମୁଁ ତ ଡାଉଟ୍ରେ ଅଛି। ମୁଁ ତ ଚାହୁଁଛି କି ଏଟାରେ ତଦନ୍ତ କରାଯାଉ କି ମାନେ ଯଦି ବାହାଘର ହେଇଛି ତ କେଉଁଠି ହେଇଛି ଆଉ କାହା ସହିତ ହେଇଛି, ଆଉ ଯେଉଁ ମାନେ ତାଙ୍କ ବାପାକୁ ବି ତଦନ୍ତ କରାଯାଉ। ମୁଁ ଯେଉଁ ନ୍ୟୁଜ୍ ଚ୍ୟାନେଲରୁ ଶୁଣିଲି କି ତାଙ୍କ ବାପା କହୁଥିଲେ କି କ'ଣ କେଉଁ ଗାଁକୁ ନେଇକି ବାହା କରିଦେଇଛନ୍ତି। କିଏ ଦିଲ୍ଲୀପ କୁମାରକୁ ଆରେଷ୍ଟ କଲେ ସବୁ ଜିନିଷ ସତ୍ୟ ଜାଣିବ। ଯେହେତୁ ଆପଣ ଦେଖୁଛନ୍ତି, ଆଜି ଯେଉଁ 44 ଡେଜ୍ରେ ଜଣେ ମାନେ ଆସିଛନ୍ତି ସମ୍ବଲପୁରରୁ, ଯେହେତୁ ତାଙ୍କେ ବି କହୁଥିଲେ ତାଙ୍କର ବି ଗୋଟେ ଛୋଟ ଛୁଆ ଅଛି 2 ମାସର।
ସେ କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ ଆସିଛନ୍ତି?
ତାଙ୍କେ ବି ତାଙ୍କର ନ୍ୟାୟ ପାଇଁ ଆସିଛନ୍ତି ଆଜ୍ଞା। ତାଙ୍କେ ବି ଦୂରରୁ ୟୁଟ୍ୟୁବରୁ ଦେଖିଲେ, ପ୍ରମିଳା ମା ଯେମିତି ମୋତେ ସହଯୋଗ କରୁଛନ୍ତି, ସେମିତି ତାଙ୍କୁ ବି ତାଙ୍କେ ଗୋଟେ ସହଯୋଗର ହାତ ବଢ଼େଇ ଦେଲେ କି ତାଙ୍କେ ତାଙ୍କର ପ୍ରୋବ୍ଲେମ୍ ବି କୋର୍ଟରେ ହିଁ ରହିଛି, ଫିର୍ ବି ତାଙ୍କେ ଆସିଛନ୍ତି। ତାଙ୍କର ଗୋଟେ ଛୋଟ ଝିଅ ଅଛି ଆଜ୍ଞା, 2 ମାସର ଛୁଆ ଅଛି। ଦେଖନ୍ତୁ, ସିଏ କହୁଥିଲେ କି ତାଙ୍କର ମାନେ ସ୍ୱାମୀର ନିର୍ବନ୍ଧ କ'ଣ ସରିଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ, ଆମକୁ ଯେଉଁ ସୁଇସାଇଡ଼୍ ଆମେ ନ କରିକି ଯେମିତି।